ମୋଦି ସରକାର ବିରୋଧରେ କଂଗ୍ରେସର ଯୁଦ୍ଧଂ ଦେହି ଡାକରା। କଂଗ୍ରେସ ଦଳର 134ତମ ପ୍ରତିଷ୍ଠା ଦିବସରେ ନାଗରିକତା ଆଇନ ଓ ଏନ୍ଆର୍ସିକୁ ବିରୋଧ କରି ଆଜି ଦେଶବ୍ୟାପୀ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି କରିବ ଦଳ। ଦିଲ୍ଲୀରୁ ଆରମ୍ଭ କରି ସବୁ ରାଜ୍ୟରେ ଏହି ରାଲିକୁ ସଫଳ କରିବା ପାଇଁ ଏଆଇସିସି ପକ୍ଷରୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। ଏପଟେ ଭୁବନେଶ୍ୱରରେ ଆଜି ଦଳୀୟ ପତାକା ଉତ୍ତୋଳନ କରିବା ସହ କଂଗ୍ରେସ ଭବନରୁ ଏକ ରାଲି ବାହାରି ରାଜଭବନ ଅଭିମୁଖେ ବାହାରିବ। ଏଥିରେ ଏକ 33 ଜଣିଆ କଂଗ୍ରେସର ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି।
ଭାରତୀୟ ଜାତୀୟ କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ସାରା ଦେଶରେ ପାଳନ ହେଉଥିବା ପରିପ୍ରେକ୍ଷୀରେ ଓଡ଼ିଶାରେ ଭୁବନେଶ୍ୱର ଏବଂ ତମାମ ଜିଲ୍ଲାମାନଙ୍କରେ ମଧ୍ୟ ଆମେ ପାଳନ କରିବାକୁ ଯାଉଛୁ। ପତାକା ଉତ୍ତୋଳନ ପରେ ଆମେ କଂଗ୍ରେସ ଭବନ ପରିସରରୁ ଠିକ୍ 10 ଘଟିକା 40 ମିନିଟରେ ଭାରତ ବଚାଅ ରାଲି, ସମ୍ବିଧାନ ବଞ୍ଚାଅ ରାଲି ରାଜଭବନ ପର୍ଯ୍ୟନ୍ତ ଯିବ। ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଂଗ୍ରେସର ପ୍ରିୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 33 ଜଣିଆ ଡେଲିଗେସନ ଟିମ୍ ରାଜ୍ୟପାଳଙ୍କୁ ଭେଟି ସାମ୍ପ୍ରତିକ ଦେଶ ଏବଂ ରାଜ୍ୟର ପରିସ୍ଥିତି ଉପରେ ଏକ ସ୍ମାରକପତ୍ର ପ୍ରଦାନ କରିବ।